ଜିଲ୍ଲା ରାଜଗାଙ୍ଗପୁର ପୌର ପରିଷଦ ଅଧୀନ 10 ନମ୍ବର ୱାର୍ଡର କୁମ୍ଭାରକେଲା ମୌଜାର ମନ୍ଦିରିଆଠାରେ କିଛି ମହିଳା ଏକତ୍ରିତ ହୋଇ ଏକ ସଂଗଠନ ଗଠନ କରି 2017 ମସିହାରୁ ମନ୍ଦିରିଆ ପାଖ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ତାଙ୍କ ସୁରକ୍ଷା ଫଳରେ ଜଙ୍ଗଲ ବଢ଼ିବାରେ ଲାଗିଛି। ହେଲେ କିଛି ଦିନ ହେବ ସୁଗିଆପଡ଼ାର କିଛି କାଠ ଚୋର ମହିଳାମାନଙ୍କ ଅନୁପସ୍ଥିତି ସମୟରେ ଜଙ୍ଗଲରେ ଗଛ କାଟି ଚୋରି କରି ନେଇଯାଉଛନ୍ତି। ଏପ୍ରିଲ 18 ତାରିଖ ଶନିବାର ଦିନ ମହିଳାମାନେ ଘରକୁ ଖାଇବାକୁ ଆସି ପୁଣି ଜଙ୍ଗଲକୁ ଗଲାବେଳେ ସୁଗିଆପଡ଼ାର ରାଜେଶ ଏକାଙ୍କ ପୁଅ ରଞ୍ଜିତ ଏକା ମହିଳାମାନଙ୍କ ସଂରକ୍ଷିତ ଜଙ୍ଗଲରୁ ଗଛ କାଟୁଥିବା ବେଳେ ମହିଳାମାନଙ୍କଠାରେ ଧରା ପଡ଼ିଥିଲେ। ମହିଳାମାନେ ଗଛ କଟାକୁ ନେଇ ରଞ୍ଜିତ ଏକାଙ୍କୁ ତାଗିଦ କରୁଥିବା ବେଳେ ରଞ୍ଜିତ ଏକା ଓ ତାଙ୍କ କିଛି ସହଯୋଗୀ ମହିଳାଙ୍କୁ ଗାଳିଗୁଲଜ ଦେବା ସହ ଝଗଡ଼ା କରିଥିଲେ। ଏନେଇ ମହିଳାମାନେ ଶନିବାର ଦିନ ସନ୍ଧ୍ୟାରେ ରାଜଗାଙ୍ଗପୁର ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ରାଜଗାଙ୍ଗପୁର ପୋଲିସ ପ୍ରଥମେ ଜଙ୍ଗଲ ବିଭାଗ ଅଧିକାରୀଙ୍କଠାରେ ଅଭିଯୋଗ କରିବା ପାଇଁ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ମହିଳାମାନେ ରବିବାର ଦିନ ସକାଳେ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ଥାନା ଆସିଛୁ କ'ଣ ପାଇଁ?
ଆମେ ଜଙ୍ଗଲ ଭିଏସ୍ଏସ୍ କରିଛୁ, ଭିଏସ୍ଏସ୍ କରିଛୁ ଆମେ ଜଙ୍ଗଲ 2007ରେ। ଏଇଠି ମାଇନ୍ସ ସବୁ ହେଇଥିଲା, ହେଲେ ବନ୍ଦ କରିଛୁ। ହେଲେ ଥାନାରେ କେତେ ରେଫର କରିଥିଲୁ ବେଲେ ସେମାନେ କହିଲେ କି ଭିଏସ୍ଏସ୍ ଗଠନ କର ଆଉ ଜଙ୍ଗଲ ସବୁକେ ରକ୍ଷା କର, ହେଲେ ଏଇଠି ମାଇନ୍ସ ଗୁଡ଼ା ହେବନି କହିଲେ। ବେଲେ ଆମେ ସବୁ ଜଙ୍ଗଲରେ କରିଲୁ, ସବୁ ଜଗିଲୁ। ଏଇଠି କ'ଣ କହିବି, ଗଛ ଗୁଡ଼ାକୁ ହେଲେ ସେ ପିଲାମାନେ, ଶୁଖିଆପଡ଼ାର ପିଲାମାନେ କାଟୁଛନ୍ତି ଗଛ। ବେଲେ ଆମେ ଥରେ ଯାଇଥିଲୁ ଗଲା ସପ୍ତାହ ଆଉ କହିଲୁ କି କାଟିବନି, ଗାଁ ଘର ଲୋକ ଆମେ ମାଫ କରିଦେଉଛୁ, ସମସ୍ତେ ଆମେ ବୁଝୁଛୁ କହିଲୁ। ବେଲେ ସେମାନେ ହଁ, ଆମେ ବି ଜଗିବା, ନାଇଁ କଟିବା, କାହାକୁ ପଶି ଦେବାନି କହିଲେ। କିନ୍ତୁ ଆଜି ଯାଇଥିଲୁ ଜଙ୍ଗଲ, ଆମେ ସମସ୍ତେ ପାଲି ପାଲି ଯାଉଛୁ। ହେଲେ ଆଜି ଆମେ ସକାଳରୁ 8 7ଟାରୁ ଯାଉଛୁ, 11 11:30 ଯାଏ ରହୁଛୁ, ତାପରେ ପଲାଉଛୁ ଘରକୁ ଆଉ 2ଟାରେ ଜଙ୍ଗଲ ଚଢ଼ୁଛୁ। ହେଲେ ସେମାନେ ସେତ୍କି ବେଲେ ହିଁ ବିଚ୍ରେ ଯାଇକିରି ଗଛ ଗୁଡ଼ାକ କାଟି କାଟି ଆଣିକିରି ସେ ଘର ପାଖରେ ପୁରା ଗଦେଇ ଦେଇଛନ୍ତି। ଆଉ ଆମେ ଭିଡ଼ିଓ ରେକର୍ଡିଂ
ଯିଏ ଯିଏ କାଟିଛନ୍ତି, ସେ ଆପଣମାନେ ସେ ତାକୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛନ୍ତି, ଆମେ ବି ତାଙ୍କୁ ଚିହ୍ନିଛନ୍ତି।
ହଁ, ଚିହ୍ନିଛ?
ହଁ, ଆଉ
ଆଚ୍ଛା, ଥାନାର ଯୋଉ ଆପଣ ଯୋଉ କମ୍ପ୍ଲେନ୍ କଲେ, ଯୋଉ ଥାନା ଲୋକ କ'ଣ କହିଲେ?
ଥାନା ଲୋକ କହିଲେ କି ଫରେଷ୍ଟ ଡିପାର୍ଟରେ କମ୍ପ୍ଲେନ୍ ଦିଅ, ତାପରେ ସେଇଠୁ କେସ୍ ଯୋଉଟା କରିବେ, ଆମେ ଯାଇକିରି ସେଟାକୁ ସଲ୍ଭ କରିବୁ କହିଲେ, ବୁଝିବୁ କହିଲେ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।